ହ୍ୟାଲୋ ଫ୍ରେଣ୍ଡସ୍, ତୁମେ NRTS ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବାର ଆଶା ରଖିଛ କି? ଯଦି ତୁମେ ସଫଳତା ପାଇବାର ଆଶା ରଖିଛ, ସ୍କଲାରସିପ୍ ପାଇବା ପାଇଁ ସ୍ୱପ୍ନ ଦେଖୁଥାଅ, ତାହେଲେ ଏ ଭିଡ଼ିଓଟି ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ। କାହିଁକିନା ଏଥିରେ ଥିବା ପ୍ରତି ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଆଉ ତୁମେ ପରୀକ୍ଷାରେ ଏଭଳି ପ୍ରଶ୍ନ ସବୁ ପାଇବ। ପିଲାମାନେ, ଆମେ ତୁମକୁ 100% ଗ୍ୟାରେଣ୍ଟି ଦେଉଛୁ, ଏଭଳି ପ୍ରଶ୍ନ ସବୁ ପରୀକ୍ଷାରେ ଆସିବ। ଏ ପ୍ରଶ୍ନ ଗୁଡ଼ିକୁ ତୁମେ ଅଭ୍ୟାସ କର। ତାହେଲେ ଚାଲ ପ୍ରଥମ ପ୍ରଶ୍ନ ଆଲୋଚନା କରିବା, ଯେଉଁଥିରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମକୁ ସାହାଯ୍ୟ କରିବ। ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ମାତୃଭାଷାରେ ଦେଖିବା ଆମେ MILର। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିବ। ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଲା ନା, ତୁମକୁ କଳା କିମ୍ବା ନୀଳ କଲମରେ ଗୋଲ କରିବାକୁ ପଡ଼ିବ। ଯଦି ତୁମେ ଆଂଶିକ ଗୋଲ କରିଛ, ତାହେଲେ ତାକୁ ଗ୍ରହଣ କରାଯିବ ନାହିଁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 1 ଦେଖିବା ଯେ ଜାତୀୟ ପତାକାକୁ କାହିଁକି ଜୁହାର କରିବାକୁ କବି କହିଛନ୍ତି? କ'ଣ ହେଇଯିବ? କାହିଁକି ସେ ଆମକୁ ଜୁହାର କରିବାକୁ କହିଛନ୍ତି ନା, ସେ ହେଉଛି ଆମର ଜାତିର ଦେବତା ହୋଇଥିବାରୁ ତାକୁ ଜୁହାର କରିବା ପାଇଁ ସେ କହିଛନ୍ତି। ପ୍ରଶ୍ନ ନମ୍ବର 2 ଯିବା। ପ୍ରଶ୍ନ ନମ୍ବର 2 କହିଲା, ବିଶ୍ୱାମିତ୍ର କାହିଁକି ବଶିଷ୍ଠଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ? କାହିଁକି ମହର୍ଷି ବୋଲି ସମ୍ବୋଧନ କରିନଥିଲେ ପିଲାମାନେ? ସେ ପ୍ରାଣେ ପ୍ରାଣେ ଭଲ ପାଉଥିବାରୁ, ସେ ତାଙ୍କୁ ପ୍ରାଣେ ପ୍ରାଣେ ଭଲ ପାଉଥିବାରୁ ମହର୍ଷି ଭାବେ ସମ୍ବୋଧନ କରିନଥିଲେ। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ 3 ଆଉ 4 ତୁମର 2020 NRTS ପରୀକ୍ଷାରେ ଆସିଥିଲା, କିନ୍ତୁ ଏ ଦୁଇଟି ପ୍ରଶ୍ନ ବର୍ତ୍ତମାନ ତୁମର ସିଲାବସ୍ରୁ କଟିଯାଇଛି, ତେଣୁ ଦୁଇଟି ପ୍ରଶ୍ନ ତୁମର ଆସିବ ନାହିଁ। ପ୍ରଶ୍ନ ନମ୍ବର 5 ଦେଖିବା। ଲେଖକ କେଉଁଠାରେ ରୋଗୀ ସେବାର ତାଲିମ ପାଇଥିଲେ? ରୋଗୀ ସେବା ପାଠରୁ ଆସିଛି ପିଲାମାନେ, ଅଷ୍ଟମ ଶ୍ରେଣୀରୁ। କେଉଁଠି ତାଲିମ ପାଇଥିଲେ ପିଲାମାନେ? ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ପଢ଼ିଲା ବେଳେ ସେଠୁ ସେ ତାଲିମ ପାଇଥିଲେ। ପ୍ରଶ୍ନ ନମ୍ବର 6 ଦେଖିବା। ପ୍ରଶ୍ନ ନମ୍ବର 6 କହିଲା, ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ଶବ୍ଦ କୁହାଯାଏ? କେଉଁ ଶବ୍ଦ ବୋଲି କହିବା ପିଲାମାନେ ଆମେ ତାକୁ? ତାକୁ ଆମେ ରୂଢ଼ ଶବ୍ଦ ବୋଲି କହିବା। ପ୍ରଶ୍ନ ନମ୍ବର 7, ସର୍ବଦା କେଉଁ ପ୍ରକାର ଅବ୍ୟୟ ଅଟେ? ସର୍ବଦା କହିଲେ ଆମେ ଜାଣିଛନ୍ତି ସବୁବେଳେ ନା, ସମୟକୁ ବୁଝେଇଲା। ସବୁବେଳେ କହିଲେ ସେ ଆମର କାଳସୂଚକ ଅବ୍ୟୟ ହେଇଯିବ। ପ୍ରଶ୍ନ ନମ୍ବର 8, କେଉଁଟି ଗୋଟେ ନାମବାଚକ ବିଶେଷ୍ୟ ଅଟେ? କେଉଁଟି ନାମବାଚକ ବିଶେଷ୍ୟ ହେବ ପିଲାମାନେ ଚାରୋଟି ଭିତରୁ? ବହି, ଭାଗବତ, ମାଟି, ଶାନ୍ତି। କେଉଁଟି ହେଇଯିବ? ନାମବାଚକ ହେଇଯିବ ଭାଗବତ ହେଇଯିବ ନାମବାଚକ ବିଶେଷ୍ୟ। ନେକ୍ସଟ ଯିବା ନା ପିଲାମାନେ, ଫଟାଫଟ କରିଦେବା। କମେଣ୍ଟ ବକ୍ସରେ ଆନ୍ସର, ପ୍ରତି ପ୍ରଶ୍ନର ଆନ୍ସର ତୁମେ କମେଣ୍ଟ ବକ୍ସରେ ମଧ୍ୟ ଦେଇଦିଅ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 9 କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାମ ଧାତୁର ମୂଳ କ୍ରିୟା ଅଟେ? କେଉଁଟି ନାମ ଧାତୁର ମୂଳ କ୍ରିୟା ହେଇଯିବ ପିଲାମାନେ? ପଛଉଛି ହେଇଯିବ ନାମ ଧାତୁର ମୂଳ କ୍ରିୟା ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 10 ଯିବା। ପ୍ରଶ୍ନ ନମ୍ବର 10 କ'ଣ କହିଲା ନା, ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ଆଶୀର୍ବାଦ। ତମେ ପିଲାମାନେ ଜାଣିଛନ୍ତି ଆଶୀର୍ବାଦରେ ଫାର୍ଷ୍ଟ ଆ ରହିବ ନା, ତାପରେ ତାଲବସ୍ୟରେ ଦୀର୍ଘ ଇ, ତାପରେ ଆଶୀର ର ଆସୁଛି ନା, ର ଆସିଲେ ତା ପର ପଦରେ ଆମେ ରେଫ କରିଦେବା। ଆଶୀର୍ବାଦ କେଉଁଟା ହେଇଯିବ ଆମର? ଅପସନ୍ ଡି ହେଇଯିବ ନା। ତେଣୁ ଦେଖିବା ରେଫଟି ଆମର ବରେ ରହିବ ଆଉ ତାଲବ୍ୟସ୍ୟରେ ଦୀର୍ଘ ଇ ରହିବ। ପ୍ରଶ୍ନ ନମ୍ବର 11 ଦେଖିବା। ଏ ଜାତି ଅଭିଶପ୍ତ ବୋଲି ସୁନନ୍ଦାଙ୍କୁ କିଏ କହିଛି? କିଏ କହିଛି ପିଲାମାନେ? ନା ଶବ ସଂସ୍କାର କରୁଥିବା ସମିତିର ସେବକ ଜଣକ କହିଛନ୍ତି। ଦେଖିବା ପିଲାମାନେ, ଏ ପ୍ରଶ୍ନଟି ଆମର କଟିଯାଇଛି, ସ୍ୱପ୍ନ ବୋଲି ପାଠ ଥିଲା, ସେଥିରୁ କଟିଯାଇଛି, ତୁମର ପରୀକ୍ଷାରେ ଆସିବନି। ପ୍ରଶ୍ନ ନମ୍ବର 13, ନେଉଳ କଥା ଶୁଣିବା ପରେ ରାଜସ୍ୱ ଯଜ୍ଞରେ କ'ଣ ନଥିବା ଯୁଧିଷ୍ଠିର ଉପଲବ୍ଧ କରିଥିଲେ? କ'ଣ ନଥିଲା ବୋଲି ସେ ଉପଲବ୍ଧ କରିଥିଲେ ପିଲାମାନେ? ମାନବିକତା। ରାଜସ୍ୱ ଯଜ୍ଞରେ ମାନବିକତା ନଥିଲା ବୋଲି ସେ ଅନୁଭବ କରିଥିଲେ। ପ୍ରଶ୍ନ ନମ୍ବର 14 ଦେଖିବା। ଇଚ୍ଛା ନଥିଲେ ମଧ୍ୟ ମାଆକୁ ନିଜ ପାଖରେ ରଖିବାକୁ କୁନି ମନା କଲା କାହିଁକି? ଇଚ୍ଛା ଥିଲେ ମଧ୍ୟ ସେ କାହିଁକି ମନା କଲା ନିଜ ପାଖରେ ରଖିବା ପାଇଁ? ଚାରୋଟି କ'ଣ ଥିଲା? ଭାଇମାନେ ରାଜି ନଥିବାରୁ, ଆର୍ଥିକ ଅବସ୍ଥା ଯୋଗୁଁ, ଆଉ କ'ଣ ଦେଲା ପିଲାମାନେ? ସ୍ୱାମୀଙ୍କୁ ନ ଜଣାଇଥିବାରୁ, ଲୋକ ନିନ୍ଦା ଯୋଗୁଁ। କେଉଁଥିପାଇଁ ସେ ରଖିବା ପାଇଁ ଚାହିଁନଥିଲା ପିଲାମାନେ? କେଉଁଥିପାଇଁ ରଖିବାକୁ ଚାହିଁନଥିଲା? ଲୋକଙ୍କ ନିନ୍ଦା ଯୋଗୁଁ, ଲୋକ ନିନ୍ଦା ଭୟ ଯୋଗୁଁ ସେ ରଖିବା ପାଇଁ ଚାହିଁନଥିଲା। ପ୍ରଶ୍ନ ନମ୍ବର 15 ଦେଖିବା। କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ। କେଉଁଟା ଗୋଟେ ଭିନ୍ନ ଜାତୀୟ ଶବ୍ଦ ହେଇଯିବ ପିଲାମାନେ? ଏ ଭିତରୁ କେଉଁଟା ହେଇଯିବ ଆମର? ନା ଅନୁପାତଟା ଗୋଟେ ଭିନ୍ନ ଜାତୀୟ ଶବ୍ଦ ହୋଇଯିବ। ପ୍ରଶ୍ନ ନମ୍ବର 16 ଦେଖିବା। କାହା ଘରକୁ ଗଲେ ଅତିଥି ନିରାଶ ହୁଅନ୍ତି ନାହିଁ? କାହା ଘରକୁ ଗଲେ ଅତିଥି ନିରାଶ ହୁଅନ୍ତି ନାହିଁ ପିଲାମାନେ? ସୁଜନ ଘରକୁ ନାଇଁ କି? ତେଣୁ ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଁ, ତେଣୁ ସୁଜନ ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 17, ଏଠି ପିଲାମାନେ ତୁମର ଜଳ ବୋଲି ଗୋଟେ ପାଠ ଥିଲା, ସେଇଥିରେ ଥିଲା। ଜଳ ପାଠଟି ଗତ ବର୍ଷଠୁ କଟିଯାଇଛି ସିଲାବସ୍ରୁ, ତେଣୁ ପ୍ରଶ୍ନଟି ତୁମର ଆସିବନି। ପ୍ରଶ୍ନ ନମ୍ବର 18 ଦେଖିବା। ଅନ୍ୟ ଜୀବମାନଙ୍କୁ ଦମନ କରି କାହା ଯୋଗୁଁ ମଣିଷ ବିଜୟର ଅନ୍ୟ ଜୀବମାନଙ୍କୁ ଦମନ କରି କାହା ଯୋଗୁଁ ମଣିଷ ବିଶ୍ୱରେ ରାଜତ୍ୱ କରୁଛି? କାହା ଯୋଗୁଁ ମଣିଷ ରାଜତ୍ୱ କରିପାରୁଛି ପିଲାମାନେ? ଭାଷା ଯୋଗୁଁ କରିପାରୁଛି।
ନେକ୍ସଟ ପ୍ରଶ୍ନ ସିଲାବସ୍ରୁ କଟିଯାଇଛି 19 ନମ୍ବର। 20 ନମ୍ବର ଦେଖିବା ଆମେ। ସବୁ ସୁଖ କିପରି ମିଳେ ବୋଲି ପଠିତ କବିତାରେ କୁହାଯାଇଛି? ସବୁ ସୁଖ କିପରି ମିଳେ ବୋଲି କୁହାଯାଇଛି ପିଲାମାନେ? ନା ଚିତ୍ତ ଦୃଢ଼ କଲେ ସବୁ ସୁଖ ମିଳେ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 21, କାଳର ଗତିରେ କାହାର ଅବକ୍ଷୟ ଘଟିଛି? କାଳର ଗତିରେ କାହାର ଅବକ୍ଷୟ ଘଟିଛି? ମୂଲ୍ୟବୋଧର ଅବକ୍ଷୟ ଘଟିଛି। ପ୍ରଶ୍ନ ନମ୍ବର 22। ପ୍ରଶ୍ନ ନମ୍ବର 22 କହିଲା, ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତମୁଠାରୁ ଲୁଣ ଛଡ଼ାଇ ନେବାକୁ ଗାନ୍ଧିଜୀ କ'ଣ ବୋଲି କହିଥିଲେ? କ'ଣ ବୋଲି କହିଥିଲେ ପିଲାମାନେ ଗାନ୍ଧିଜୀ? ଗାନ୍ଧିଜୀ କହିଥିଲେ ବର୍ବରତା ବୋଲି କହିଥିଲେ। ପ୍ରଶ୍ନ ନମ୍ବର 23 ଦେଖିବା। ପ୍ରଶ୍ନ ନମ୍ବର 23 କହିଲା, ଜଡ଼ବାଦରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଜଡ଼ବାଦରେ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ ପିଲାମାନେ? ନା ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ଗୁରୁତ୍ୱ ଦିଆଯାଇଥାଏ। ପ୍ରଶ୍ନ ନମ୍ବର 24, ଆଲ୍ଡସ୍ ହକ୍ସଲିଙ୍କ ମତରେ ଆଦର୍ଶ ମାନବ କିଏ? ଆଲ୍ଡସ୍ ହକ୍ସଲିଙ୍କ ମତରେ ଆଦର୍ଶ ମାନବ କିଏ ବୋଲି କହିବା? କାହାକୁ କହିବା ପିଲାମାନେ? ନା ଅନାସକ୍ତ ବ୍ୟକ୍ତିମାନଙ୍କୁ। ଅନାସକ୍ତ ବ୍ୟକ୍ତିମାନଙ୍କୁ ଆମେ ଆଦର୍ଶ ମାନବ ବୋଲି କହିବା। ପ୍ରଶ୍ନ ନମ୍ବର 25। ପ୍ରଶ୍ନ ନମ୍ବର 25 କ'ଣ କହିଲା? ତ ଏଠି କହିଲା, ଡାକ ମନୁଷ୍ୟ ପାଠରୁ ଗପରୁ ଆସିଲା, ହରି ସିଂ ତାର ଦୁଃଖ ସୁଖ ସମୟରେ କାହାକୁ ମନେ ପକାଏ? କାହାକୁ ମନେ ପକାଇଥାଏ ପିଲାମାନେ ହରି ସିଂ? ବୁଢ଼ୀକୁ, ନିଜ ସ୍ତ୍ରୀ ବୁଢ଼ୀକୁ ସେ ମନେ ପକାଇଥାଏ। ପିଲାମାନେ, ଆମେ 1ରୁ 25 ପର୍ଯ୍ୟନ୍ତ ଓଡ଼ିଆ MILର ଡିସ୍କସନ୍ କରିସାରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ଗଣିତର ଡିସ୍କସନ୍ କରିବା। ଗଣିତ ଓ ଅନ୍ୟାନ୍ୟ ବିଷୟର ଭିଡ଼ିଓ ସବୁ ତୁମେ ଡେସ୍କ୍ରିପସନ୍ର ଲିଙ୍କରେ ପାଇଯିବ। ଏସବୁ ତୁମେ ପ୍ରିପାରେସନ୍ କରିନିଅ। ତୁମର ଆଗାମୀ NRTS ପରୀକ୍ଷା ପାଇଁ ଆମେ ସମସ୍ତ ପ୍ରିପାରେସନ୍ ତୁମ ପାଇଁ କରିଦେବୁ। ଆମ ସହିତ ଯୋଡ଼ି ହୋଇ ରହିବା। ଚ୍ୟାନେଲଟିକୁ ହୃଦୟରୁ ଥରେ ଲାଇକ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଆମ ସହିତ ଯୋଡ଼ି ହୋଇ ରହିବା। ଧନ୍ୟବାଦ।